ତାଙ୍କର ଅଛି ଅଡ଼ିଓ ଭିଡ଼ିଓ, ଆପଣ IIC phone କଲେ।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ନୂତନ ଗୃହ କାର୍ଯ୍ୟରେ ଦୁର୍ନୀତି ହେଉଥିବା ଖବର ସ୍ଥାନୀୟ ଲୋକଙ୍କ ପାଖରୁ ଶୁଣି ଭଣ୍ଡାରୀପୋଖରୀ ବ୍ଲକର କାର୍ଯ୍ୟରତ ସାମ୍ବାଦିକମାନେ ଉକ୍ତ ସ୍ଥାନକୁ ଯାଇ କାର୍ଯ୍ୟ ଦେଖିବା ସହିତ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ପ୍ରତିକ୍ରିୟା ଖୋଜିଥିଲେ। କିନ୍ତୁ ସେହି ସ୍ଥାନରେ କୌଣସି ବିଭାଗୀୟ ଅଧିକାରୀ ଓ ଠିକାଦାର ଉପସ୍ଥିତ ନଥିଲେ। ତେଣୁ ସବୁଠାରୁ ଦୁଃଖର ବିଷୟ ହେଉଛି, ସେହି ସ୍ଥାନରେ ହେଉଥିବା କାର୍ଯ୍ୟର କୌଣସି ଫଳକ ନଥିଲା ଓ କାର୍ଯ୍ୟରେ ବହୁତ ଦୁର୍ନୀତି ହେଉଛି। ପରେ ସାମ୍ବାଦିକମାନେ ମେଡିକାଲ ସୁପରିଟେଣ୍ଡେଣ୍ଟ କମଳାକାନ୍ତ ସ୍ୱାଇଁଙ୍କ ପାଖରୁ ପ୍ରତିକ୍ରିୟା ଆଣିବାକୁ ଯଥାବିଧି ମୁତାବକ ତାଙ୍କ ଅଫିସ କାର୍ଯ୍ୟରତ କର୍ମଚାରୀଙ୍କ ଜରିଆରେ ବାର୍ତ୍ତା ଦେଇ ତାଙ୍କ ଅନୁମତି କ୍ରମେ ତାଙ୍କ ସହିତ ଉକ୍ତ ଦୁର୍ନୀତି ବିଷୟରେ ଆଲୋଚନା କରି ତାଙ୍କର ପ୍ରତିକ୍ରିୟା ମାଗିଥିଲେ। କିନ୍ତୁ କମଳାକାନ୍ତ ସ୍ୱାଇଁ ସାମ୍ବାଦିକମାନଙ୍କୁ ପ୍ରତିକ୍ରିୟା ନ ଦେଇ ଉତ୍ତ୍ୟକ୍ତ ହୋଇ ନିଜ ଚେୟାରରୁ ଉଠିପଡ଼ି ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରିବା ସହିତ କୋଭିଡ ନିୟମକୁ ଉଲ୍ଲଂଘନ କରୁଛ କହି ସାମ୍ବାଦିକମାନଙ୍କୁ ପୋଲିସର ଧମକ ଦେଇଥିଲେ ଓ ସାମ୍ବାଦିକମାନଙ୍କୁ ବହୁ ପ୍ରକାରର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ଜୀବନରୁ ମାରିଦେବାର ଧମକ ମଧ୍ୟ ଦେଇଛନ୍ତି। ଦୁର୍ନୀତିକୁ ବିରୋଧ କରୁଥିବାରୁ ଆମ ଦେଶର ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭର ମାନ୍ୟତା ଦିଆଯାଇଥିବା ସ୍ଥଳେ ମେଡିକାଲ ମୁଖ୍ୟ କମଳାକାନ୍ତ ସ୍ୱାଇଁଙ୍କର ଏପରି କାର୍ଯ୍ୟକୁ ସାମ୍ବାଦିକମାନେ ଘୋର ନିନ୍ଦା କରିବା ସହିତ ଏହି ଘଟଣା ପାଇଁ ଭଣ୍ଡାରୀପୋଖରୀର କାର୍ଯ୍ୟରତ ସାମ୍ବାଦିକମାନେ ଭଣ୍ଡାରୀପୋଖରୀ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଯଦି ସରକାର ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ସାମ୍ବାଦିକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ପ୍ରକାଶ କରିଛନ୍ତି।
ନା, କାହିଁକି? Why you are taking this
ଠିକ୍ ଅଛି ସାର୍, ଠିକ୍ ଅଛି। ଆପଣଙ୍କର ଏ କାମ ବିଷୟରେ କୌଣସି
ମୋ ବିଷୟରେ ଜଣା ଅଛି, ମୁଁ ଜାଣିଛି ମେଡ଼ିକାଲ CSC one room ହେଉଛି, ସେତିକି, that is all.
କାମ ଯେଉଁ ଚାଲିଛି, ଆପଣଙ୍କର ଫଳକ ନାହିଁ, ଫଳକଲେସ୍।
କାମ ବିଷୟରେ ତଦାରଖ କରିବା ପାଇଁ ତାଙ୍କ ଡିପାର୍ଟମେଣ୍ଟ ଅଛି, ବୁଝିଲ? You are intention coming, go give ତାଙ୍କର ଅଛି ଅଡ଼ିଓ ଭିଡ଼ିଓ, ଆପଣ IIC phone କଲେ।
କାମରେ sir.
କାମ ହେଉଛି ମେଡ଼ିକାଲରେ 16 କୋଟି ଟଙ୍କାର କାମ ହେଉଛି। ପ୍ରକୃତରେ 16 କୋଟି ଟଙ୍କାର କାମ ହେଉନି, ଯାହା ହେଉଛି ସବୁ ରଫ୍ କାମ ହେଉଛି। ଆପଣମାନେ ଯାଇକି ଥରେ ଦେଖନ୍ତୁ ସେ କାମ କିଭଳିଆ ଭାବରେ କରୁଛି। ପୁରୁଣା ରଡ଼୍, ପୁରୁଣା ସିମେଣ୍ଟ, ସବୁ ମାନେ ପୁରା ରଷ୍ଟ କାମ ହେଉଛି, ଯିଏକି 5 ତାଲା ବିଲ୍ଡିଂ ବର୍ଷେ ଭିତରେ ହିଁ ଗଡ଼ି ପଡ଼ିବ ସେ ବିଲ୍ଡିଂ। ତଦାରଖ ଅଫିସର କ'ଣ ଆସିବ? ଏଇଠିକାର ଯେଉଁ ଇନଚାର୍ଜ ଅଛି ତାଙ୍କଠାରୁ ସେ ପ୍ରଫିଟ୍ ଖାଇଛି, ଯଦ୍ୱାରା କି ସେଇଠି କାମ ହେଉଛି ତା ପଛପଟେ ସେ ଥରଟେ ବି ଯାଇକି ଦେଖୁନି କାମଟା କେମିତିଆ ହେଉଛି।
ଧାମନଗରରୁ ଦେବବ୍ରତ ତ୍ରିପାଠୀଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।